ଆପଣମାନଙ୍କୁ ସ୍ୱାଗତ କରୁଛି ବିକାଶ ଏକାଡେମୀକୁ। ଆଜି ଆମେ ଗୋଟେ ଚୁକ୍ତି ବା ଟ୍ରିଟି ବିଷୟରେ ଡିସ୍କସନ୍ କରିବା। ସେ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ୍ ସଗୋଲି। ସଗୋଲି ଟ୍ରିଟି ହେଇଥିଲା 1815 ମସିହାରେ ଏବଂ ସାଇନ୍ ହେଇଥିଲା ଆଉ 1816 ମସିହାରେ ରାଟିଫାଏ ହେଇଥିଲା। କେବେ ହେଇଥିଲା? 1815ରେ ସାଇନ୍ ହେଇଥିଲା, 1816ରେ ରାଟିଫାଏ ହେଇଥିଲା, ଇଫେକ୍ଟିଭ୍ ଥିଲା। ଆଚ୍ଛା, ଟ୍ରିଟି ଅଫ୍ ସଗୋଲି କେଉଁ ଯୁଦ୍ଧ ସମୟରେ ହେଇଥିଲା? ଆଙ୍ଗ୍ଲୋ ନେପାଳୀ ଯୁଦ୍ଧ ସମୟରେ ହେଇଥିଲା। ଆଙ୍ଗ୍ଲୋ ନେପାଳୀ ଯୁଦ୍ଧ 1814ରୁ 1816, 2 ବର୍ଷ ଧରି ଚାଲିଥିଲା। ଆପଣ ଜାଣିଥିବେ, ଗୋଟେ ପଟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଆଉ ଗୋଟେ ପଟରେ ଆପଣଙ୍କର ଗୋର୍ଖା ଏମ୍ପାୟାର ବା ନେପାଲିଜ କିଙ୍ଗଡମ୍ ଥିଲା। ତ ଏଇ ଯେଉଁ ଟ୍ରିଟି ହେଲା, ଏ ଯୁଦ୍ଧ ସମୟରେ ହିଁ ଟ୍ରିଟି ହେଇଥିଲା। ଆଉ ଟ୍ରିଟିରେ କୁହାଗଲା ଯେ କିଛି ପାର୍ଟ, ନେପାଳର କିଛି ପାର୍ଟ, କିଛି ଅଂଶ ବ୍ରିଟିଶ ସାମ୍ରାଜ୍ୟକୁ ଯାଇଥିଲା। ଏବଂ ଏ ଟ୍ରିଟିର ଗୋଟେ ବଡ଼ ଖାସିୟତ ହେଉଛି, ବିଶେଷତ୍ୱ ହେଉଛି ଯେ ନେପାଳର ବାଉଣ୍ଡ୍ରି ବା ଗୋଟେ ଯେଉଁ ସୀମାରେଖା ସ୍ଥିର କରାଗଲା ଏଇ ଟ୍ରିଟିରେ। ବହୁତ ଛୋଟିଆ କଥାଟି ମନେ ରଖିବେ। ଟ୍ରିଟି ଅଫ୍ ସଗୋଲି ସାଇନ୍ ହେଇଥିଲା 1815ରେ, ଇଫେକ୍ଟିଭ୍ ହେଇଥିଲା 1816 ମସିହାରେ। Thank you for watching Bikash Academy.